ନିଜ ଅଫିସରେ କାର୍ଯ୍ୟରତ ଥିବାବେଳେ ଟିଟଲାଗଡ଼ ବିଡିଓ ନବୀନ ଚନ୍ଦ୍ର ନାୟକଙ୍କୁ ଆକ୍ରମଣ ଅଭିଯୋଗ। ବିଡିଓ ନିଜ ଅଫିସରେ ଥିବାବେଳେ ଜଣେ ଯୁବକ ଆସି ବିଭିନ୍ନ ପଞ୍ଚାୟତରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ପଚାରିଥିଲେ। କରୋନା ପରିସ୍ଥିତିରେ କୌଣସି କାର୍ଯ୍ୟ ହେଉନଥିବା ବିଡିଓ କହିଥିଲେ, ହେଲେ ଯୁବକ ଜଣକ ବିଡିଓଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ବିଡିଓଙ୍କୁ ଆକ୍ରମଣ କରିବା ସହିତ ରାସ୍ତାରେ ଗାଡ଼ିରେ ଚପାଇ ଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ବିଡିଓ ଟିଟଲାଗଡ଼ ଥାନାରେ ମାମଲା ଦାୟର କରିଛନ୍ତି। ସେପଟେ ଅଭିଯୁକ୍ତ ଯୁବକଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି।
ସେମିତି କରିବି କହିକି ସେ ଖରାପ ଭାଷାରେ ମାନେ ଗାଳି ଗୁଲଜ କରୁଥିଲା। ତାପରେ ମୁଁ ପ୍ରୋଟେଷ୍ଟ କଲି ଯେ କାହିଁକି ଏ ଖରାପ ଭାଷା ଲାଙ୍ଗୁଏଜ ମାନେ ଅଫିସ୍ ଭିତରେ ବ୍ୟବହାର କରୁଛ କହିକିରି କଲାବେଳକୁ ସେ ତାପରେ ମୁଁ ବାହାରକୁ ବାହାରିଗଲି। ବାହାରକୁ ବାହାରିଗଲା ବେଳକୁ ସେ ପୁଣି ବାହାରେ ପୁଣି ସେଇ ସମାନ ଗାଳି ଗୁଲଜ କରୁଥାଏ। ତାପରେ ମୁଁ ପୋଲିସକୁ ଫୋନ୍ କଲାରୁ ସେ ମୋତେ କହିଲା, ଦେଖ ତୋ କେଉଁ ବାପାକୁ ଫୋନ୍ କରୁଛୁ କହିକି ମାନେ ସେ ଆଟାକ୍ କଲା ମୋତେ। ଆଟାକ୍ କଲା ବେଳକୁ ତାପରେ ଆମ ଷ୍ଟାଫ୍ ମାନେ ସବୁ ଥିଲେ, ଆଉ କହିଲା ବାହାରକୁ ଗଲେ ତ ବୁଲଡୋଜରରେ ଚଢ଼େଇକି ମାରିଦେବି, ଏଇ ଟାଇପ୍ର ଇଏ କହିକି ସେ ତାପରେ ପାଟି କରିକରି ସେ ବାହାରକୁ ପଳେଇଲା।
ମାମଲା ସେ ଦେଇନାହାନ୍ତି ବୋଧେ, ସାର୍ ଦେଇଛନ୍ତି, ସେଟା ଠିକ୍ ଭୁଲ ଭାଲ କରିଦେଇଛନ୍ତି। ଆଚ୍ଛା, ସେଟା ରିପୋର୍ଟ ପାଇନୁ ଆମେ। ରିପୋର୍ଟ ପାଇଲା ପରେ ମୁଁ କେସ୍ କରିବି। ତାକୁ ଧରିଲିଣି, ତାକୁ ତ ଧରିଲି, ତାକୁ ପଳାଉଥିଲା, ତାକୁ ଭବାନୀପାଟଣା ପଳାଉଥିଲା, ତାକୁ ଚେସ୍ କରିକି ଧରିଲି। ଏଫଆଇଆର୍ ହେଇନି, ହେବ ହେଲେ ମୁଁ ଆପଣଙ୍କୁ କହିବି ସାଙ୍ଗେ ସାଙ୍ଗେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାରର ଏକ ସଉଦା ଦୋକାନରେ ବସିଥିବା ବେଳେ ଜଣେ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଉଦଳା ଷ୍ଟେଟ୍ ବ୍ୟାଙ୍କରୁ ଖୁଣ୍ଟା ଅଞ୍ଚଳର ଏକ ପଟେଲ ସୋରେନ ନାମକ ଟଙ୍କା ନେଇ ପୁଅଙ୍କ ସହ ସଉଦା କିଣିବାକୁ ଯାଉଥିଲେ। ଉଦଳା ବଜାର ମଧ୍ୟ ଏକ ସଉଦା ଦୋକାନରେ ନିଜର ଟଙ୍କା ବ୍ୟାଗ୍ ଧରି ପଟେଲ ବସିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଟଙ୍କା ବ୍ୟାଗ୍କୁ ଝାମ୍ପି ନେଇ ଫେରାର ହୋଇଥିଲେ। ବ୍ୟାଗ୍ରେ 1,15,000 ଟଙ୍କା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା ଭଳି ଉଦଳା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଦୁର୍ବୃତ୍ତମାନଙ୍କୁ କିଛି ଲୋକ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଟେର ପାଇନଥିଲେ।
ବ୍ୟାଙ୍କକୁ ଆସିଥିଲି ମୋ ପୁଅ ସାଙ୍ଗରେ। 1 ଲକ୍ଷ ଟଙ୍କା ଉଠେଇଲେ। ଉଠେଇକି ଆମେ ସେ ଗ୍ରୋସରୀ ଦୋକାନକୁ, ଉଦଳା ଗ୍ରୋସରୀ ଦୋକାନକୁ ଗଲେ। ସେଇ ସମୟରେ ଦୁଇ ଜଣ ଟୋକା ବାଇକ୍ରେ ଆସି ସେଠି ଛିଡ଼ା ହେଲେ। ଛିଡ଼ା ହେଇ ପଛ ଯେଉଁ ଟୋକାଟା ବସିଥିଲା, ସିଏ ଦୌଡ଼ି ଆସି ମୋ ବ୍ୟାଗ୍ ହାତରୁ ବ୍ୟାଗ୍ ଛଡ଼େଇ ପଳେଇଗଲା। ସେମାନେ ଦୁଇ ଜଣ ଥିଲେ ବାଇକ୍ରେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ଅରାଘାଟ ଗାଁରେ ପରମ ସାହିରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତ 13 ତାରିଖରେ ଶଗଡ଼ ଭଙ୍ଗା ମେଢ଼ାମାରୁଡ଼ି ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ସପ୍ତାହ ମଧ୍ୟରେ ଦୁଇ ଦୁଇଟି ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସରକାର ହାତୀଙ୍କ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୋଇଡ଼ା ଅଞ୍ଚଳରେ ହାତୀ ମୃତ୍ୟୁକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ବନ ବିଭାଗ ତଦନ୍ତ କରୁଥିବା କଥା କହୁଥିବା ବେଳେ ମାଇ ହାତୀର ମୃତ୍ୟୁର 8 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନି। ବନ ବିଭାଗ ଏହା ରୋଗଜନିତ ମୃତ୍ୟୁ ବୋଲି ଅନୁମାନ କରିଛି। ଡିଏଫ୍ଓ, ଏସ୍ଏଫ୍ ଏବଂ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ବନ ଅଧିକାରୀ ତଦନ୍ତ କରିଛନ୍ତି। 4 ଦିନ ହେଲାଣି ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ମା ଝିଅଙ୍କ ମୃତଦେହ 4 ଦିନ ଧରି ସତ୍କାର ହୋଇପାରୁନି। କେନ୍ଦ୍ରାପଡ଼ା ମହୁଲିଆ ମାଣପଡ଼ାରେ ଘଟିଛି ଏଭଳି ଘଟଣା। ମାମୁଁ ଘର ଆଗରେ ଭାଣିଜୀର ମୃତଦେହ ରଖିଛନ୍ତି ଗାଁ ଲୋକେ। ସେଭଳି ଆମ୍ବୁଲାନ୍ସ ଭିତରେ ମାର ମୃତଦେହ ରହିଛି। ମା ଝିଅଙ୍କ ମୃତ୍ୟୁକୁ ନେଇ ଲୋକେ ମାମୁଁ ଓ ଅନ୍ୟ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି। ଏନେଇ ମାମୁଁକୁ ଅଟକ ରଖି ପଚରାଉଚରା କରୁଛି ରାଜନଗର ପୋଲିସ। ତେବେ ଏଥିରେ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ପରିବାରର ଅନ୍ୟଙ୍କୁ ଗିରଫ କରିବାକୁ ନେଇ ମୃତଦେହକୁ ଅଟକାଇ ରଖିଛନ୍ତି ଗାଁ ଲୋକେ। ତେବେ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମୃତ ଝିଅର ପେଟରୁ ଶିଶୁକନ୍ୟା ମିଳିଛି, ଯାହା ମାମଲାକୁ ନେଇ ଅଧିକ ସନ୍ଦେହ ବଢ଼ାଇଛି। ଗତ 19 ତାରିଖରେ ମା ନିଖୋଜ ହେବା ପରେ ତାଙ୍କୁ ଖୋଜାଖୋଜି କରିବାକୁ ମାମୁଁ ଘରକୁ ଯାଇ ନିଖୋଜ ହୋଇଥିଲେ ଝିଅ। 19ରେ ମା ଏବଂ 20 ତାରିଖରେ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ଟିଟଲାଗଡ଼ ପୌର ପରିଷଦରେ କାର୍ଯ୍ୟରତ ଥିବା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ 8 ଦିନରେ ପହଞ୍ଚିଲାଣି। ପୌର ପରିଷଦରେ ସଫେଇ କାମ ଏକ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରାଯାଇଥିବାରୁ ଏହାକୁ ବିରୋଧ କରି କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। 15ଟି ୱାର୍ଡ ବିଶିଷ୍ଟ ପୌର ପରିଷଦର ସଫେଇ କାମରେ 10ରୁ 15 ବର୍ଷ ହେବ 104 ଜଣ ସଫେଇ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ଗତ କିଛି ଦିନ ହେଲା ଏହି ସଫେଇ କାମ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିବାରୁ ଏହାକୁ କର୍ମଚାରୀ ବିରୋଧ କରିଛନ୍ତି। ଠିକା ସଂସ୍ଥା ଅଧୀନରେ କାମ କରିବେନି ବୋଲି କହିଛନ୍ତି ସଫେଇ କର୍ମଚାରୀ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସହରର ପରିମଳ ବ୍ୟବସ୍ଥା ବିଗିଡ଼ିଛି। ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି। ସେପଟେ ଏନେଇ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି କହିଛନ୍ତି ଟିଟଲାଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ଦୀର୍ଘ 18 ବର୍ଷ କଲା ପରେ ଠିକାଦାର ଅଣ୍ଡରରେ କାମ କରମୁ। ଯେକୌଣସି ସୁବିଧା ମ୍ୟୁନିସିପାଲିଟିରେ ଆମେ କରିପାରୁଛୁନୁ, କିଛି ଅଭିଯୋଗ କରିପାରୁନୁ ଦରମା ବିଷୟରେ, କେନ୍ସି ପ୍ରୋଭିଡେଣ୍ଟ ଫଣ୍ଡ ବିଷୟରେ, ସେ ବିଷୟ ଆର୍ ସେ ବସ୍ତୁ ଠିକାଦାରର ଅଣ୍ଡରରେ ନେଇ ରହ ଆଜ୍ଞା। ସେ ରହିବା ଦିଲ୍ଲୀରେ, ଆମେ ରହିମୁ ଟିଟଲାଗଡ଼ରେ। ସେ ଆମର ଭଲ ମନ୍ଦ କେବେ ବୁଝି ନେଇପାରେ ଆଜ୍ଞା। ଆଉ ଯେତେବେଲେ ଆମକୁ ଏତେ ବର୍ଷ କଲା ପରେ ଏଇନା ମ୍ୟୁନିସିପାଲିଟି ଆମକୁ ସ୍ଥାୟୀ ହିସାବରେ ରଖବାର୍ ଜାଗାରେ ଆମକୁ ଠିକାରେ ପଠାବା ବୋଲେ ଆମର ଭବିଷ୍ୟତ ପୁରା ଅନ୍ଧାରରେ ଏକା ଯିବା ଆଜ୍ଞା।
ଆମେ ଆସି 15 ବର୍ଷ 20 ବର୍ଷ ଲେଖା ନେଇ ମ୍ୟୁନିସିପାଲିଟିରେ କାମ କଲୁନ, ଆରୁ ଆମକୁ ଏବେ ଆମକୁ ଠିକାରେ ସେମାନେ ଦିଆଯାଉଛି। ତ ଆମେ କହୁଛୁ, ଆମେ ତ ଠିକାରେ ନେଇ କରୁ, ଆରୁ ଆମକୁ କାହିଁ ତମେ ଠିକାରେ ଢେଗଲୁଛ? ଯେନ୍ତା କାମ କରୁଛୁ ସେନ୍ତା କାମ କରମୁ, ଆର୍ ସେନ୍ତା ମଙ୍ଗଣ ଆମକୁ ଦିଆଯାଉ ବୋଲିକରି ଆମେ କହୁଛୁ। ସେମାନେ ଯେନ୍ ଦିନୁ କହିଲେ ସେ ଦିନୁ ଆମେ କାମ ଆସୁଛୁ। ସେମାନେ ଠିକାରେ କରବ ତ କାମ କର, ନେଇ ଠିକାରେ କରବ ତ ତମେ ଘରକୁ ପଲାବ। ଆସୁଛୁ, ବସୁଛୁ, ପଲଉଛୁ। ଆର୍ ଏତ୍କି ମୋର ଅନୁରୋଧ ନବୀନ ପଟ୍ଟନାୟକ ସାର୍କେ ଯେ ଆମକୁ ଠିକାରେ ନଉନ୍ ନେଇ, ଆର୍ ଯେନ୍ତା ଚଲୁଛେ ସେନ୍ତା ପଛେ ଆମକୁ ଚଲେଇ କର। ଆମେ 10 ବର୍ଷ, 15 ବର୍ଷ, 20 ବର୍ଷ ଲେଖାନ୍ ସବକୁ ହେଇଗଲାନ, ଆର୍ ଆମକୁ ଠିକାରେ ନେଇ ଢାଗଲୁନୁ।
ସେଥିରେ ସାନିଟେସନ ୱାର୍କର ମାନଙ୍କ ବି ଖିଆଲ ରଖାଯାଉଛି। ସେଥିରେ EPF, ESSI benefit ପାଉଛନ୍ତି। ତାଙ୍କ ଘର ଲୋକ ESI ହସ୍ପିଟାଲରେ ବଡ଼ ସେ ବଡ଼ ରୋଗକୁ ବିନା ମୂଲ୍ୟରେ ଚିକିତ୍ସା କରାଉଛନ୍ତି ଏବଂ ତାର ବେନିଫିଟ୍ ମିଳୁଛି, ପେନସନର ବେନିଫିଟ୍ ମିଳୁଛି। ରିଟାୟାରମେଣ୍ଟ କଲା ପରେ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ମାନେ ଗ୍ରାଚୁଇଟି ମିଳୁଛି, ତାଙ୍କ ପେନସନ ଲମସମ୍ ବେନିଫିଟ୍ ମିଳୁଛି। ଏସବୁ ପ୍ରୋଟେକ୍ସନ ନ ଥାଇକରି ବର୍ତ୍ତମାନ ଗୋଟେ ଅନପ୍ରଫେସନାଲ କାମ ଚାଲିଛି। ଏଇ ଅନପ୍ରଫେସନାଲ ଅବସ୍ଥାରେ ତାଙ୍କ ବି କୌଣସି ସୋଶାଲ ସିକ୍ୟୁରିଟି ନାହିଁ ଏବଂ ଆମର ସହର ବି ଠିକ୍ସେ ପରିଷ୍କାର ପରିଚ୍ଛନ୍ନ ହେଉନାହିଁ। ଏଇ ଦୁଇଟା ଆମେ ଆଚିଭ୍ କରିପାରିବା ଯଦି ଏଇ ଆଉଟସୋର୍ସିଂ ହେଇକରି ଯଦି କାମ ଆରମ୍ଭ ହେବ। ସେଇଟା ହିଁ ଆମେ ଏବେ ଚାହୁଁଛୁ ଏବଂ ନେକ୍ସଟ କିଛି ଦିନେ ଏଇ କାମ ଆରମ୍ଭ।
ଭଦ୍ରକ ବ୍ଲକ ସମ୍ମୁଖରେ ବନ୍ଧଗାଁ ବାବା ରାମେଶ୍ୱର ମହିଳା ମହାସଂଘର ସଭାନେତ୍ରୀ ଓ ସାମ୍ବାଦିକଙ୍କ କ୍ଷମା କରିବେ ସମ୍ପାଦିକାଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ପୁଣି ଧାରଣାରେ ବସିଲା ଜଗା କାଳିଆ ଆଞ୍ଚଳିକ ମହିଳା ମଞ୍ଚ। ଗତ 8 ତାରିଖରେ ଏହି ଦାବି ନେଇ ମହିଳାମାନେ ଧାରଣାରେ ବସିଥିବା ବେଳେ ବିଡିଓ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ହେଲେ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ ନ କରିବାରୁ ମହିଳାମାନେ ପୁନର୍ବାର ଧାରଣା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବାବା ରାମେଶ୍ୱର ମହାସଂଘର ସଭାପତି ମିନତୀ ବାରିକ ଓ ସମ୍ପାଦିକା ଚଞ୍ଚଲା ରାଉତ ମନମୁଖୀ କାର୍ଯ୍ୟ କରିଆସୁଛନ୍ତି। ଏହାର ପ୍ରତିବାଦ କଲେ ବି କିଛି ପଦକ୍ଷେପ ନିଆଯାଉନି। ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମହିଳା ମଞ୍ଚର ସଦସ୍ୟା କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ଦାବିକୁ ସମର୍ଥନ ଜଣାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଦୀର୍ଘ 9 ମାସ ହେଲା ଆମର ଉପରୋକ୍ତ କର୍ମଚାରୀ ବ୍ଲକ ସାର୍ ତଥା PD sir, collector sir, DPM, BPM sir, BDO ସାର୍ଙ୍କୁ ଦରଖାସ୍ତ ଦେଇ ଦେଇ ଲାଷ୍ଟକୁ ବାଧ୍ୟ ହୋଇ ଆମେ 8 ତାରିଖ ପ୍ରତୀକ ଧାରଣାରେ ବସିଥିଲୁ, ଯେ କି ଆମର ସଭାନେତ୍ରୀ ସମ୍ପାଦିକା 8 ବର୍ଷ ହେଲା ରହିଲେଣି, ସେମାନେ ଚେଞ୍ଜ ହେବା ଆଉ ଆମ ମହାସଂଘର ଆର୍ଥିକ ଦୁର୍ନୀତି ହେଇଛି ତାର ହିସାବ ପାଇଁ।
ତେଣୁ ଆମେ ରିଷ୍ଟ୍ରକ୍ଚର ପାଇଁ DPMଙ୍କୁ, DMMU ଯିଏ ଅଛନ୍ତି, ଯିଏ DRDAରେ, ତାଙ୍କୁ ଆମେ ପରମିସନ୍ ମାଗିଛୁ। କାରଣ ଯେହେତୁ ଏଇଟା କୋଭିଡ଼ ସମୟ, ଏତେ ଲୋକଙ୍କୁ ନେଇ ମିଟିଂ କରିବା, କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରି ଏଇଟା ସମ୍ଭବ ହେଇପାରିବ ନାହିଁ। ତେଣୁ ତାଙ୍କୁ ପରମିସନ୍ ମାଗିଛୁ। ସେ ପରମିସନ୍ଟା ଆମ ପାଖକୁ ଚିଠି ଆସିଲେ ଆମେ ତାଙ୍କୁ ଶୀଘ୍ର ଅବଗତ କରାଇଦେବୁ। ଚିଠିଟା ଆମେ କରିଛୁ DRDAକୁ। DPMଙ୍କ ସାଙ୍ଗରେ ମୁଁ ପର୍ସନାଲି ବି କଥା ହେଇଛି। ସେ କହିଲେ ଯେ ଆମେ ଶୀଘ୍ର ଆପଣଙ୍କୁ ପରମିସନ୍ ଦେବୁ, ଦେଲେ ଆପଣ ସେ ଅନୁସାରେ ଡେଟ୍ କରି ତାଙ୍କୁ ଜଣାଇବେ।
ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଛଣୁଆ ଗାଁରେ ମନରେଗା ଯୋଜନାରେ ପୋଖରୀ ଖୋଳାରେ ମେସିନ୍ ବ୍ୟବହାରକୁ ନେଇ SUCI ପକ୍ଷରୁ ବିକ୍ଷୋଭ। ଏହାର ତଦନ୍ତ ଦାବି କରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ SUCIର କର୍ମକର୍ତ୍ତା ବିରୋଧ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ଲୋକଙ୍କୁ କାମ ନ ଯୋଗାଇ ମେସିନ୍ ବ୍ୟବହାର କିପରି ହେଉଛି ସେ ନେଇ କୁସୁମୀ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଯଶୀପୁରର ପୂର୍ବତନ ବିଧାୟକ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଏକ ଧାରଣା ଦିଆଯାଇଥିଲା। ସେପଟେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି।
ଜାଗାରେ ମେସିନ୍ରେ ଖୋଳି ଚାଲିଛି ସାର୍। ସେଇଟା ଆମେ ବିରୋଧ କରୁଥିଲୁ। ବିରୋଧ କଲା ପରେ ସିଏ ଆମକୁ କହିଲା କ'ଣ ନା ସରପଞ୍ଚ ସିଏ ସ୍ପେଶାଲ ଗ୍ରାଣ୍ଟ ବୋଲି। ତ ତାପରେ ସାର୍ ଆମେ ଟିକେ ବୁଝିଲୁ ଜେ ମ୍ୟାଡ଼ାମକୁ ସାର୍। ଜେ ମ୍ୟାଡ଼ାମକୁ ବୁଝିଲୁ ଯେ ସିଏ କହିଲା ଆମକୁ GP ଫଣ୍ଡର ଆସିଛି, GP ଫଣ୍ଡର ଆସିଛି। ତାପରେ ଆମେ କହିଲୁ GP ଫଣ୍ଡର ଆସିଛି, ସେଟା ତ NRGS ଜାଗାଟା, NRGS ଜାଗାରେ କେମିତି ମେସିନ୍ରେ ଖୋଳୁଛନ୍ତି? ହଁ, ସେମାନେ।
ଦାବି ହେଉଛି ଚୁଆପାଣି ପଞ୍ଚାୟତର ଛଣୁଆ ଗାଁରେ ପୋଖରୀ କାମ ଅସମୟରେ MGNREGS ସ୍କିମ୍ରେ ଅସମୟରେ ଖୋଳା ଚାଲିଛି ଏବଂ ସେଇଟା କ'ଣ ଡିସପ୍ଲେ ବୋର୍ଡ଼ ନାହିଁ। କିନ୍ତୁ MG ଆମେ ଜାଣିଛୁ, ସମସ୍ତେ ଜାଣନ୍ତି ଯେ MGNREGS କାମ ମେସିନ୍ରେ ହୁଏ ନାହିଁ। ସେଠି ମେସିନ୍ କାମ ହେଉଥିଲା, ଲୋକମାନେ ବି ତାକୁ ବିରୋଧ କଲେ। ବିରୋଧ କଲା ପରେ କାମ ବନ୍ଦ ହେଇଗଲା। ପଚାରିଲା ପରେ ଜେଇ କହୁଛନ୍ତି ସେଟା ପଞ୍ଚାୟତର କାମ, ବ୍ଲକ ଏବଂ ସରପଞ୍ଚ କହୁଛନ୍ତି। ତାମାନେ ଏଠି କିଛି ନିର୍ଦ୍ଦିଷ୍ଟ କେହି କିଛି। ବିଡ଼ିଓଙ୍କୁ ଆଜି ଯେଉଁ ଦାବିପତ୍ର ଦିଆଗଲା, ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।